ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିଲା ପରେ ଆପଣ ଜାଣିବେ କି ଆଳସ୍ୟ ବା ଅଳସୁଆ କ'ଣ, ଏହା କ'ଣ ପାଇଁ ହୋଇଥାଏ, ଏହାକୁ କେମିତି ଛାଡ଼ିପାରିବା। ତ ଆସନ୍ତୁ ଜାଣିବା ଗୋଟିଏ କାହାଣୀ ମାଧ୍ୟମରେ। ଗୋଟିଏ ଦିନର କଥା, ଗୋଟିଏ ଅଳସୁଆ ବ୍ୟକ୍ତି ଜଣେ ମୁନିଙ୍କୁ କହୁଛି, ମୁନିବର, ମୋ ପାଖରେ ବହୁତ ଆଳସ୍ୟପଣ ରହିଛି। ଏଥିପାଇଁ ମୋ ଜୀବନରେ ମୁଁ ଯାହା କରିବାକୁ ଚାହୁଁଛି ତାହା ମୁଁ କରିପାରୁନି। କିଛି ରାସ୍ତା ଦେଖାନ୍ତୁ। ତ ସାଧୁ ସେହି ବ୍ୟକ୍ତିଙ୍କୁ ପଚାରିଲେ କି ତମକୁ ନିଜ ଉପରେ ବିଶ୍ୱାସ ଅଛି କି ତୁମ ଭିତରେ ଆଳସ୍ୟପଣ ରହିଛି? ତ ସେହି ବ୍ୟକ୍ତି ଉତ୍ତରରେ କହିଲା, ହଁ ମୁନିବର, କେବଳ ମୁଁ ନୁହଁ, ଗାଁର ସମସ୍ତ ବ୍ୟକ୍ତି ବି ଏମିତି କହୁଛନ୍ତି କି ମୁଁ ଅଳସୁଆ। ତ ସାଧୁ ସେହି ବ୍ୟକ୍ତିକୁ କହିଲେ, ପରନ୍ତୁ ଏହି କଥାର ତମ ପାଖରେ କିଛି ପ୍ରମାଣ ଅଛି କି, କି ତମେ ସତରେ ଗୋଟେ ଅଳସୁଆ ବୋଲି? ତ ସେହି ବ୍ୟକ୍ତି କହିଲା, ହଁ ମୁନିବର। ତ ପୁଣି ସାଧୁ କହିଲେ, କ'ଣ ପ୍ରମାଣ ଅଛି? ବ୍ୟକ୍ତି କହିଲା, ମୁନିବର, ମୁଁ ଜାଣିଛି ବ୍ୟାୟାମ କରିବା ମୋର ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ମୁଁ ଚାହିଁଲେ ବି କରିପାରୁନାହିଁ, କାରଣ ମୋର ଅଳସୁଆପଣ ମୋତେ ସକାଳୁ ଶୀଘ୍ର ଉଠିବାକୁ ଦେଉନାହିଁ। ତ ସାଧୁ କହିଲେ, ଆଚ୍ଛା, ତୁମେ ଏମିତି ଆଳସ୍ୟ ପାଇଁ ଚିନ୍ତିତ ଅଛ? ବ୍ୟକ୍ତି କହିଲା, ହଁ ମୁନିବର। କିନ୍ତୁ ସାଧୁ କହିଲେ, କିନ୍ତୁ ତୁମେ ଜାଣିଛ ଏହି ଅଳସ କ'ଣ ହୋଇଥାଏ? ତ ସେହି ବ୍ୟକ୍ତି କହିଲା, ମୁଁ ତ ଏହା ଜାଣିନି, କିନ୍ତୁ ଏହା ଯାହା ବି ହେଉ ଏହା ବହୁତ ଖରାପ ହୋଇଥାଏ। ତ ସାଧୁ କହିଲେ, ପ୍ରଥମେ ତୁମେ ଏହା ବୁଝ କି ଯେଉଁ ଜିନିଷ ପ୍ରାକୃତିକ ରୂପରେ ମନୁଷ୍ୟ ଭିତରେ ଥାଏ ତାହାର କିଛି ନା କିଛି ଉପଯୋଗ ରହିଛି। ଏହା ଖରାପ କି ଭଲ ହୋଇନଥାଏ। ଅଳସୁଆ ଏକ ଭାବ ଏବଂ ବିଚାର। ଏହା ଆମର ଜଣା ବା ଅଜାଣତରେ ଆମେ ହିଁ ତିଆରି ବା ସୃଷ୍ଟି କରିଥାନ୍ତି। ତ ସେହି ବ୍ୟକ୍ତି ପଚାରିଲା, ପରନ୍ତୁ ଏହା କେମିତି ମୁନିବର? ତ ସାଧୁ କହିଲେ, ଆଳସ୍ୟ ସୃଷ୍ଟି ହେବାର ଦୁଇଟି କାରଣ ହୋଇଥାଏ, ଏକ ଶାରୀରିକ, ଦୁଇ ମାନସିକ। ଯେତେବେଳେ ଆମେ ଶରୀରକୁ କିଛି ଭୋଜନ ଦେଇଥାନ୍ତି, ଏହାର ନିଜ ଭିତରେ କିଛି ଜୀବନ୍ତତା ନଥାଏ, ତେବେ ଆମ ଶରୀର ଭିତରେ ଆଳସ୍ୟ ସୃଷ୍ଟି ହୋଇଥାଏ, କାରଣ ଏହି ଶରୀର ଉର୍ଜାରେ ଚାଲିଯାଏ ଏବଂ ଯେଉଁ ପ୍ରକାରର ଉର୍ଜା ଦେଇଥାନ୍ତି ଏହା ସେହି ପ୍ରକାରର ବ୍ୟବହାର କରିଥାଏ। ଶରୀର ଭିତରେ ଆଳସ୍ୟର ଦ୍ୱିତୀୟ କାରଣ ହେଲା ଭୁଲ ତରିକାରେ ବସିବା, ଭୁଲ ତରିକାରେ ଶୋଇବା ଏବଂ ଭୁଲ ତରିକାରେ ଚାଲିବା। ଆମେ ଏହି ସବୁ ଉପରେ କେବେ ଧ୍ୟାନ ଦେଇନଥାନ୍ତି କି ଆମର ବସିବା ଶୋଇବା ସ୍ଥିତି ଠିକ୍ କି ନୁହଁ। ଯଦି ତୁମେ ବୁଦ୍ଧଙ୍କୁ ଦେଖିବ ତ ତୁମକୁ ଦେଖିବାକୁ ମିଳିବ କି ବୁଦ୍ଧଦେବ ଯେତେବେଳେ ବସୁଛନ୍ତି ତ ତାଙ୍କର ମେରୁଦଣ୍ଡ ସିଧା ହୋଇଥାଏ। ଯେତେବେଳେ ସେ ଶୋଉଛନ୍ତି ତାଙ୍କ ଶରୀର ଭିତରେ କୌଣସି ପ୍ରକାର ପ୍ରେସର ନଥାଏ ଏବଂ ଯେତେବେଳେ ସେ ଚାଲୁଛନ୍ତି ତାଙ୍କର ଦୁଇ ପାଦ ଭିତରେ ତାଳମେଳ ନଜର ଆସୁଥାଏ। ଏହା ଜରୁରୀ ନୁହଁ କି କୌଣସି ବ୍ୟକ୍ତି ବୁଦ୍ଧଙ୍କୁ ଦେଖିକି ହିଁ ବୁଝିବ। ଯଦି କୌଣସି ବ୍ୟକ୍ତି ବୁଝିବାକୁ ଚାହୁଁଛି ତ କେବଳ ତାଙ୍କୁ ଧ୍ୟାନର ସହ ଦେଖିକି ବି ବହୁତ କିଛି ବୁଝିହେବ। ଶାରୀରିକ ଆସ୍ଥାରେ ଦ୍ୱିତୀୟ କାରଣ ସକାଳୁ ଶୀଘ୍ର ନ ଉଠିବା। ଏହା ଶୁଣି ସେହି ବ୍ୟକ୍ତି କହୁଛି, ହଁ ମୁନିବର, ମୁଁ ସକାଳରେ ଶୀଘ୍ର ଉଠିପାରୁନାହିଁ। ତ ସାଧୁ ହସୁଛନ୍ତି ଏବଂ କୁହନ୍ତି କି ତୁମେ ସକାଳୁ ଶୀଘ୍ର ସେତେବେଳେ ଉଠିପାରିବ ଯେତେବେଳେ ତୁମେ ରାତିରେ ଶୋଇବା ସମୟ ଠିକ୍ ନିର୍ଦ୍ଧାରଣ କରିବ ଏବଂ ତୁମକୁ ଅନୁଶାସନର ପାଳନ କରିବାକୁ ପଡ଼ିବ, କାହିଁକି ନା ଅନୁଶାସନ ଆମ ଜୀବନରେ ସନ୍ତୁଳନ ଆଣିଥାଏ। ଅଧିକାଂଶ ଲୋକ ଅନୁଶାସନକୁ ଖରାପ ଭାବିଥାନ୍ତି, କାହିଁକି ନା ସେମାନଙ୍କୁ ଲାଗିଥାଏ କି ଅନୁଶାସନ ସେମାନଙ୍କୁ ବାନ୍ଧି ରଖିଥାଏ। କିନ୍ତୁ ଅସଲରେ ଅନୁଶାସନ ବାନ୍ଧି ନଥାଏ, ଓଲଟା ମୁକ୍ତି କରାଇଥାଏ। ତ ସେହି ବ୍ୟକ୍ତି ପଚାରୁଛି, ପରନ୍ତୁ ମୁନିବର, ଆରମ୍ଭ କେଉଁଠି କରିବି? ଠିକ୍ ତରିକାରେ ଭୋଜନ କରିବାରେ, ଠିକ୍ ତରିକାରେ ବସିବାରେ, ଶୋଇବା ଏବଂ ଚାଲିବାରେ କିମ୍ବା ସକାଳୁ ଜଲ୍ଦି ଉଠିବାରେ? ତ ସାଧୁ କହିଲେ, ଆରମ୍ଭ ଏବେଠାରୁ କରିଦିଅ। ଯାହା ବି ତୁମେ ଏ ସମୟରେ କରୁଛ ତାହାକୁ ଧ୍ୟାନର ସହ କର। ମନ ସ୍ତରରୁ ଆଳସ୍ୟ କ'ଣ ବୁଝ। ଅଧିକାଂଶ ସମୟ ମନ ଏବଂ ଶରୀର କାରଣରୁ ଆଳସ୍ୟ ସୃଷ୍ଟି କରିଥାଏ। ମାନସିକ ଆଳସ୍ୟର ପ୍ରଥମ କାରଣ ହେଉଛି ଆମର ପୁରୁଣା ଅନ୍ଧବିଶ୍ୱାସ। ଆମକୁ ଏମିତି ଲାଗିଥାଏ କି ଆମେ ପୂର୍ବଥର କରିପାରିନଥିଲେ ତ ଏହିଥର ବି ଆମେ କରିପାରିବା ନାହିଁ। ଆମେ ଏହି କଥାକୁ ଧ୍ୟାନ ଦେଇନଥାନ୍ତି କି ଆମର ପୂର୍ବଥର ଏବଂ ବର୍ତ୍ତମାନ ଭିତରେ ବହୁତ ଅନ୍ତର ରହିଛି। ଏବେ ଆମେ ମାନସିକ ସ୍ଥିର ନାହିଁ ଯାହା ଆମେ ଆଗ ଥିଲେ। ଏବେ ସବୁ କିଛି ବଦଳି ସାରିଛି।
ଯେତେବେଳେ ଆମେ ନିଜକୁ ଯୋଗ୍ୟ ଭାବୁନାହାନ୍ତି, ତ ତେବେ ଆଳସ୍ୟ ଆମ ଉପରେ ଭାରି ହୋଇଥାଏ। ଦ୍ୱିତୀୟ କାରଣ, ଛୋଟ ଲୋକମାନେ ଏବଂ ଅଳସୁଆ ଲୋକଙ୍କୁ ସାଥ ଦେବା। କେବେ କେବେ ଏମିତି ହୋଇଥାଏ କି ଆଳସ୍ୟ ଆମ ଭିତରେ ନଥାଏ, କିନ୍ତୁ ଅନ୍ୟ ଲୋକମାନଙ୍କଠୁ ଆମ ଭିତରକୁ ଆସିଥାଏ। ଏହା ଏଥିପାଇଁ ହୋଇଥାଏ କାହିଁକି ନା ଆମେ ଅଳସୁଆ ଲୋକଙ୍କ ସହ ସଙ୍ଗତି, ମିତ୍ରତା କରିଥାନ୍ତି। ତ ସେହି ବ୍ୟକ୍ତି କୁହେ କି ହଁ ମୁନିବର, ଏହି କଥା ମୁଁ ବି ଅନୁଭବ କରିଛି। ତ ସାଧୁ କହିଲେ, ତୃତୀୟ କାରଣ ହେଉଛି ମନର ସ୍ପଷ୍ଟ ନ ହେବା। ମାନ କି ତୁମେ କୌଣସି କୋଣରେ ହଜିଯାଇଛ ଏବଂ ସନ୍ଧ୍ୟା ହେବାକୁ ଯାଉଛି ଏବଂ ତୁମକୁ ଏହା ଜଣା ନାହିଁ କି ତୁମ ଘର କେଉଁ ଦିଗରେ। ତ ଏମିତି ସ୍ଥିତିରେ ତୁମେ ସେହିଠାରେ ଅଳସୁଆ ହୋଇ ଶୋଇବ କି, କିମ୍ବା ତୁମେ ତୁମ ଘରର ଦିଗକୁ ଖୋଜିବାରେ ଲାଗିବ? ତ ସେହି ବ୍ୟକ୍ତି କହିଲା, ମୁଁ ମୋର ଘରକୁ ଖୋଜିବାରେ ଲାଗି ପଡ଼ିବି। ତ ସାଧୁ କହିଲେ, ତୁମେ ବହୁତ ପ୍ରୟାସ ବା ଚେଷ୍ଟା କରିଲା ପରେ ବି ତୁମକୁ ତୁମ ଘରର ରାସ୍ତା ମିଳିଲା ନାହିଁ, ସେତେବେଳେ ତୁମେ କ'ଣ କରିବ? ତ ସେହି ବ୍ୟକ୍ତି କହିଲା, ମୁଁ ପୁଣି ଖୋଜିବାରେ ଲାଗିବି, କାହିଁକି ନା ଏହା ଛଡ଼ା ମୋ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। ତ ସାଧୁ ପୁଣି କହିଲେ, ମନୁଷ୍ୟକୁ ଆଳସ୍ୟ ଯେତେବେଳେ ଧରି ରଖିଥାଏ, ଯେତେବେଳେ ତାହା ପାଖରେ ଅନେକ ବିକଳ୍ପ ଥାଏ। ଯଦି କୌଣସି ବ୍ୟକ୍ତି ପାଖରେ ଗୋଟିଏ ହିଁ ବିକଳ୍ପ ଥାଏ, ତେବେ ତାହାର ମନ ସ୍ପଷ୍ଟ ରହିଥାଏ। ଯଦି ତୁମେ ଏବେ ବ୍ୟାୟାମ କରିପାରୁନାହଁ, ତ ଏହାର କାରଣ ତୁମ ନଜର ସ୍ପଷ୍ଟ ହୋଇନାହିଁ। ତୁମେ ଏବେ ଭବିଷ୍ୟତରେ ହେବାକୁ ଯାଉଥିବା ରୋଗକୁ ଦେଖିପାରୁନାହଁ। ତୁମେ ଏବେ ହେବାକୁ ଯାଉଥିବା ରୋଗର ପୀଡ଼ାକୁ ବୁଝିପାରୁନାହଁ। ସାଧୁ କହିଲେ, ଆଳସ୍ୟର ଚତୁର୍ଥ କାରଣ ଏହା କି କୌଣସି କାମ କରିବାର କିଛି କାରଣ ନ ହେବା। ମାନ କି ତୁମେ ରାସ୍ତାରେ କେଉଁଆଡ଼େ ଯାଉଛ, ବହୁତ ଡେରି ଯାଇ ଚାଲି ଚାଲି କେଉଁଠି ଥକି ଯାଉଛ। ଏବେ ତୁମକୁ ଆଗକୁ ଚାଲିବାକୁ ମନ ହେଉନାହିଁ, ତୁମକୁ ଆଳସ୍ୟ ଆସୁଛି। ସେତେବେଳେ ତୁମେ ଦେଖୁଛ କି ତୁମ ପଛରେ ଗୋଟିଏ ସିଂହ ଚାଲି ଆସୁଛି। ତ ତୁମେ ସେହି ସମୟରେ କ'ଣ ଆଳସ୍ୟ ରଖିବ? ନାହିଁ ନା? ତ ଏହି କଥାକୁ ବୁଝ, ଆଳସ୍ୟ ତୁମକୁ ସେହି କାମ କରିବାକୁ ରୋକିଥାଏ ଯାହାକୁ କରିବାରେ କୌଣସି ବଡ଼ କାରଣ ନଥାଏ। ତ ସେହି ବ୍ୟକ୍ତି କହୁଛି, ହଁ ମୁନିବର, ଏବେ ଆଳସ୍ୟର ମତେ ସବୁ ଖେଳ ବୁଝିପାରୁଛି। ତ ସାଧୁ କହୁଛନ୍ତି, ମୋର ଗୋଟିଏ କଥା ସବୁବେଳେ ମନେ ରଖିବ, ଯେଉଁଠି ଅସ୍ପଷ୍ଟତା ରହିଛି କିମ୍ବା କିଛି କରିବାର ବହୁତ ବଡ଼ କାରଣ ରହିଛି, ସେହିଠାରେ ଆଳସ୍ୟ ରହିବ ନାହିଁ। ତ ବ୍ୟକ୍ତି କହିଲା, ଧନ୍ୟବାଦ ମୁନିବର। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।